ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବୋରଦା ପଞ୍ଚାୟତ ଯୁବକ ସଂଘ ତରଫରୁ ଆମ ପଞ୍ଚାୟତ ମଦମୁକ୍ତ ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୋରଦା ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମକୁ ମଦମୁକ୍ତ କରିବା ପାଇଁ ବୋରଦା ପଞ୍ଚାୟତ ଯୁବକ ସଂଘ ଅଣ୍ଟା ଭିଡ଼ିଛି। ମଦ ପିଇ ଗାଡ଼ି ଚଲାଇବା ଦ୍ୱାରା ଦୁର୍ଘଟଣା ଘଟୁଛି। ମଦ ଦ୍ୱାରା ପରିବାର ଭାଙ୍ଗୁଛି। ମଦ ଦ୍ୱାରା ପିଲାମାନେ ଅନାଥ ହେଉଛନ୍ତି। ମଦ ଦ୍ୱାରା ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ବଢୁଛି। ନାରୀଟିଏ ବିଧବା ହେଉଛି। ତେଣୁ ବୋରଦା ପଞ୍ଚାୟତ ଯୁବକ ସଂଘ ମଦକୁ ତୀବ୍ର ବିରୋଧ କରୁଛି। ପଞ୍ଚାୟତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପଞ୍ଚାୟତରୁ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ଲକ୍ଷ୍ୟ ରଖିଛି। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବୋରଦା ପଞ୍ଚାୟତ ଯୁବକ ସଂଘ ସହ ମିଶନ ଶକ୍ତି ମାମାନେ ଏବଂ ବଡ଼ଗଡ଼ ଥାନା ଅଧିକାରୀ ସନ୍ଧ୍ୟାରାଣୀ ମ୍ୟାଡାମ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବୋରଦା ପଞ୍ଚାୟତ ଯୁବକ ସଂଘର ସଭାପତି ଗୋପାଳ କୃଷ୍ଣ ପଟ୍ଟନାୟକ, ଉପସଭାପତି ବୀରେନ୍ଦ୍ର ଗୌଡ଼, ସମ୍ପାଦକ କାହ୍ନୁଚରଣ ସାହୁ, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ, ମିଶନ ଶକ୍ତି ତରଫରୁ ସିଆର୍ପି ମନ୍ଦାକିନୀ ପଟ୍ଟନାୟକ, ପିଙ୍କି ପ୍ରଧାନ, ସୁକାନ୍ତି ମଳିକ, ଶ୍ରୀମତୀ ସେଠୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ବୋରଦା ପଞ୍ଚାୟତ ଯୁବକ ସଂଘ ତରଫରୁ ଆଜି ଯେଉଁ ଆମର ମଦମୁକ୍ତ ଅଭିଯାନ, ଆମ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ କରିବା ପାଇଁ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଆଜି ଆମ କାର୍ଯ୍ୟକ୍ରମ ସଫଳ ହେଇଛି। ଆମର ଏ କାର୍ଯ୍ୟକ୍ରମରେ ଆମ ବୋରଦା ପଞ୍ଚାୟତର ଯୁବକ ସଂଘ ଭାଇମାନଙ୍କ ସହିତ ଆମର SHG ବା ମିଶନ ଶକ୍ତିର ମା ମାନେ ବି ଆମ ସହିତ ସାମିଲ ହେଲେ। ତ ବହୁ ମାତ୍ରାରେ ସାମିଲ ହେଲେ ଆମ ସହିତ। ଆମେ ବିଭିନ୍ନ ଗ୍ରାମ, ଆମ ବୋରଦା ପଞ୍ଚାୟତ ଅନ୍ତର୍ଗତ ଯେତେ ବି ଗ୍ରାମ ଅଛି, ଆମେ ସବୁଯାକ ଗ୍ରାମରେ ମଦମୁକ୍ତ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଆମେ ଯେଉଁ ପଦକ୍ଷେପ ଆଜି ଆରମ୍ଭ କଲୁ, ନେଲୁ ଯେଉଁ ପଦକ୍ଷେପ, ସେ ପଦକ୍ଷେପକୁ ଗାଁ ଗ୍ରାମଠୁ ଆରମ୍ଭ କରି ସମସ୍ତେ ଆମକୁ ସହଯୋଗ କଲେ। ଆଉ ଆଗାମୀ ଦିନରେ ବୋରଦା ପଞ୍ଚାୟତ ଯୁବକ ସଂଘ ଏମିତି କିଛି କାର୍ଯ୍ୟ କରିବ, ଆମ ପଞ୍ଚାୟତରୁ ମଦ ସମ୍ପୂର୍ଣ୍ଣ ମୁକ୍ତ ହେବ। ଆମ
ସାଇବାଣୀ ମଳିକ, ଗାଁ ହେଉଛି କେ ବୋରଦା। ମୁଁ ପଞ୍ଚାୟତର 12 ନମ୍ବର ୱାର୍ଡ଼ ମେମ୍ବର।
ମା, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ରହିଛି ମଦମୁକ୍ତ କାର୍ଯ୍ୟକ୍ରମ, ଏଇଟା କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଏଇଟା ସବୁଦିନ ପାଇଁ ସଫଳ ହେବ। ଆଉ ଯୁବ ସଂଘର ପୁଅମାନଙ୍କୁ, ମହିଳା ମାମାନଙ୍କୁ ଧରିକି ଏସବୁ।
ମୋର ନାମ ଶ୍ରୀମତୀ ସେଠୀ, ଗ୍ରାମ ବୋରଦା। ମୁଁ ବୋରଦା ପଞ୍ଚାୟତ ମହାସଂଘର ପ୍ରାଣୀମିତ୍ର ଭାବେ କାମ କରୁଛି।
ଆଜିର ଏ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ ମ୍ୟାଡ଼ାମ୍?
ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ଆମ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ କରିବା।
ଏ କାର୍ଯ୍ୟ ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ ସଫଳ ହେବ। ଯେହେତୁ ବୋରଦା ମହାସଂଘର ମା ମାନେ ସାମିଲ ହେଇଛନ୍ତି, ଯେହେତୁ ଯୁବକ ସଂଘ ଭାଇମାନେ ସାମିଲ ହେଇଛନ୍ତି, ଯଦି ଏ ରାଲି ଆଗକୁ ଏମିତି ଯଦି ଆମେ ଚେଷ୍ଟା କରିବା, ନିଶ୍ଚୟ ମଦମୁକ୍ତ ପଞ୍ଚାୟତ ଗଠନ କରିପାରିବା।
ମୋର ନାମ ମନ୍ଦାକିନୀ ପଟ୍ଟନାୟକ, ଗ୍ରାମ ଗୋକୁଳପୁର, ପଞ୍ଚାୟତ ବୋରଦା। ମୁଁ ଏଇ ବୋରଦା ପଞ୍ଚାୟତରେ ପ୍ରେରଣା ଦିଦି ରୂପେ କାମ କରୁଛି।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଏଇ ଯେଉଁ ମଦମୁକ୍ତ ନିଶାମୁକ୍ତ ଅଭିଯାନ ଯେଉଁ ଆରମ୍ଭ କରୁଛନ୍ତି, ଆର ଲକ୍ଷ୍ୟ କ'ଣ ମ୍ୟାଡ଼ାମ୍?
ଆର ଲକ୍ଷ୍ୟ ହେଲା କି ଯେଉଁ ମଦ ପିଇକି ଯେଉଁ ମାମାନଙ୍କୁ ହଇରାଣ କରୁଛନ୍ତି, ତାଙ୍କ ସ୍ୱାମୀ କି ତାଙ୍କ ଭାଇ, ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ସେଥିପାଇଁ ଆମେ ମିଶନ ଶକ୍ତି ମା ମାନେ ଆଉ ଆମର ଯୁବକ ସଂଘ ଭାଇମାନଙ୍କୁ ନେଇକି ଆଜି ଆମେ ମଦମୁକ୍ତ ପଞ୍ଚାୟତ କରିବା ପାଇଁ, ଆଗକୁ କେମିତି ଆମ ପଞ୍ଚାୟତ ମଦମୁକ୍ତ ହେଉ, ସେଥିପାଇଁ ଆମେ ସାମିଲ ହେଇଛୁ।
ମୋର ପରିଚୟ ହେଉଛି ଛବି ନାୟକ। ମୋର ହେଉଛି କେ ବୋରଦା। ମୁଁ ମହାସଂଘ ପଞ୍ଚାୟତ ଦରିଆ ମହାସଂଘରେ ସେକ୍ରେଟାରୀ ଭାବେ କାମ କରୁଛି।
ଆଉ ଆଜି ଯେଉଁ ଆପଣଙ୍କର ମିଶନ ଶକ୍ତି ବିଭାଗ, ଏ ଯେଉଁ ମିଶନ ଶକ୍ତି ବିଭାଗ ଆଜି ଯୁବକ ସଂଘ ସହିତ ସାମିଲ ହେଇଛନ୍ତି, ଆପଣ ଏ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ କରିବେ ବୋଲି କେତେ ଦୂର ସଫଳ ହେଇପାରିବେ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଆମର ଆଶା ରହୁଛି ସବୁଦିନ ପାଇଁ ସଫଳ।
ଆପଣ ଆପଣଙ୍କ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ।
ମୋ ନାଁ ପିଙ୍କି ପ୍ରଧାନ, ମୋର ଗ୍ରାମ ଗଡ଼ଚିକିଲ। ମୁଁ ଗୋଷ୍ଠୀ ସହାୟକରେ CRP ଭାବରେ କାମ କରୁଅଛି।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମଦମୁକ୍ତ ଅଭିଯାନ, କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ସଫଳ ତ ହେଇପାରିବ, କାହିଁକିନା ଆମର ଯୁବକ ସଂଘ ଭାଇମାନେ, ମିଶନ ଶକ୍ତି ମା ଭଉଣୀମାନେ ସବୁ ମଦମୁକ୍ତ କରିବା ପାଇଁ ଆମେ ଆଗେଇ ଚାଲିଛୁ।
ମ୍ୟାଡ଼ାମ୍, ଭାବୁଛନ୍ତି ଆପଣ ପଞ୍ଚାୟତକୁ ମଦମୁକ୍ତ କରିପାରିବେ ଆପଣ?
ହଁ।
ତ ଆଜି ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ହେଲା ଆଉ କିଏ କିଏ ସାମିଲ ଥିଲେ କାର୍ଯ୍ୟକ୍ରମରେ?
ଆମର ବୋରଦା ପଞ୍ଚାୟତର ଯୁବକ ଭାଇମାନେ ଥିଲେ ଆଉ ଗଡ଼ଚିକିଲିର ମିଶନ ଶକ୍ତି ମା ମାନେ ଥିଲେ। ଆମେ ଯୁବକ ସଂଘ ଏବଂ ଗଡ଼ଚିକିଲିର ମିଶନ ଶକ୍ତି ମା ମାନଙ୍କୁ ନେଇକରି ଆମେ ମଦ୍ୟପାନ ଦୂର କରିବା ପାଇଁ।
ସହଯୋଗ ମାନେ ସମସ୍ତେ ମିଶିକିରି କାମ ମଦକୁ ମୁକ୍ତ କରିବା ପାଇଁ ଲଢ଼େଇ ଚାଲିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ କାହ୍ନୁଚରଣ ସାହୁ, ବୋରଦା ପଞ୍ଚାୟତ ଯୁବ ସଂଘର ସମ୍ପାଦକ।
ଆଜ୍ଞା, ଆଜି ଯେଉଁ ଆପଣ ମଦ୍ୟକୁ ବିରୋଧ କରୁଛନ୍ତି, ମଦମୁକ୍ତ ପଞ୍ଚାୟତ ଘୋଷଣା କରିକି ଆପଣ ଯେଉଁ ରାଲି ମାଧ୍ୟମରେ ଆଜି ପ୍ରଚାର ପ୍ରସାର କରୁଛନ୍ତି, କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
100% ସଫଳ ହେବ ଆଜ୍ଞା। ଦେଖନ୍ତୁ, ମଦ୍ୟ ପିଇକି ଲୋକମାନେ ବହୁତ ଦୁର୍ନୀତିଗ୍ରସ୍ତ ହେଉଛନ୍ତି। ମା ମାଉସୀମାନଙ୍କୁ ଆସିକି ପିଟୁଛନ୍ତି, ବାଡ଼ଉଛନ୍ତି। ନିଜ ନିଜ ଘରରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଗାଁ ରାସ୍ତାଘାଟରେ ବି ବିଶୃଙ୍ଖଳା ସୃଷ୍ଟି ହେଉଛି। ଏଥିଲାଗି ଆମେ ଯୁବ ସଂଘ ଭାଇମାନେ, ମିଶନ ଶକ୍ତି ମା ମାଉସୀମାନେ ମିଶିକି ମିଳିତ ଭାବେ ଆଜି ବୋରଦାକୁ ମଦମୁକ୍ତ ପଞ୍ଚାୟତ କରିବୁ।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, BE news Odisha.